ଚଳିତ ଖରିଫ ଋତୁରେ ସରକାର ଧାନ ବିହନ ଉତ୍ପାଦନ କରୁଥିବା ଚାଷୀଙ୍କୁ କରିଥିବା ନୂତନ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ନେଇ ବିହନ ଉତ୍ପାଦନକାରୀ ଚାଷୀଙ୍କ ଅଭିଯୋଗ ଆଣି ସୂଚନା ଦେଲେ ଗଣମାଧ୍ୟମକୁ। ଗଜପତି ଜିଲ୍ଲା ବିହନ ଉତ୍ପାଦନକାରୀ କୃଷକ ସରକାରଙ୍କ ତରଫରୁ ଜାରି କରିଥିବା ନୂତନ ନିୟମକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି। ଅଗଷ୍ଟ ମାସ 31 ତାରିଖ ସୁଦ୍ଧା କୃଷକମାନେ ବିହନ ନିଗମରେ ପଞ୍ଜୀକରଣ କରିସାରିଛନ୍ତି, ପୁଣି ମଣ୍ଡିରେ ମଧ୍ୟ ପଞ୍ଜୀକରଣ କରିଛନ୍ତି। କୃଷକମାନେ କହିବା କଥା ହେଲା, ପ୍ରତ୍ୟେକ ହେକ୍ଟରକୁ 55ରୁ 60 କ୍ୱିଣ୍ଟାଲ ଧାନ ଉତ୍ପାଦନ କରୁଥିବା ସମୟରେ ବିହନ ନିଗମ ମାତ୍ର ସେଥିରୁ 15ରୁ 20 କ୍ୱିଣ୍ଟାଲ ଧାନ କୃଷକମାନଙ୍କ ଠାରୁ ନେଇଥାନ୍ତି। ତେଣୁ ବଳକା 30 କ୍ୱିଣ୍ଟାଲ ଧାନ ମଣ୍ଡିକୁ ଚାଷୀ ବିକ୍ରି କରୁଥିଲେ। କିନ୍ତୁ ବର୍ତ୍ତମାନ ଚାଷୀମାନଙ୍କ ଖାତା ନମ୍ବର, ପ୍ଲଟ ନମ୍ବର ମଗାଯାଇଛି। ସେଥିରେ ବାଧ୍ୟ କରାଯାଇଛି, ମଣ୍ଡିରେ ବିକ୍ରି କରୁଥିବା ଚାଷୀ ବିହନ ନିଗମରେ ବିକ୍ରି କରିପାରିବ ନାହିଁ, ନିଗମର ଚାଷୀ ମଣ୍ଡିରେ ବିକ୍ରି କରିପାରିବ ନାହିଁ ବୋଲି କଟକଣା ଜାରି ହୋଇଥିବା ନେଇ ଚାଷୀ ଅଭିଯୋଗ କରି ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି ବିହନ ଉତ୍ପାଦନକାରୀ ଚାଷୀ ସୂର୍ଯ୍ୟ ନାରାୟଣ ପଟ୍ଟନାୟକ।
ଆଜ୍ଞା, ଆପଣ ପରିଚୟଟା?
ମୋ ନାଁ ହେଉଛି ତାରିଣୀ ଚରଣ ନାୟକ।
କ'ଣ କହିବେ, ଆଜି ଯେଉଁ ବିହନ ଉତ୍ପାଦନ ନିଗମ ପାଖକୁ ଆସିଛନ୍ତି, କ'ଣ ସମସ୍ୟା ନେଇ ଆସିଛନ୍ତି?
ବିହନ ଉତ୍ପାଦନ ସମସ୍ୟା ହେଉଛି, ବର୍ତ୍ତମାନ ଆମର ଓଡ଼ିଶା ରାଜ୍ୟ ବିହନ ନିଗମ 3-4 ବର୍ଷ ହେଲା ଚାଷୀଠାରୁ 15ରୁ 20 କୁଇଣ୍ଟାଲ ଭିତରେ ବିହନ ରଖୁଛି, ଯଦ୍ୱାରା କି ମଣ୍ଡିରେ ଆମେ ସେଇ ବଳକା ଧାନକୁ ବିକ୍ରି କରୁଛୁ 30 କୁଇଣ୍ଟାଲ। ଏମାନେ ହେକ୍ଟରକୁ 15 କୁଇଣ୍ଟାଲ ରଖୁଛନ୍ତି, ଆମେ ହେକ୍ଟରକୁ 60 କୁଇଣ୍ଟାଲ ଧାନ ପଚାଉଛୁ, ଯଦ୍ୱାରା 30 କୁଇଣ୍ଟାଲ ଧାନ ଆମର ବାଲାନ୍ସ ରହୁଛି। ସେ 30 କୁଇଣ୍ଟାଲ ଧାନ ଆମେ ମଣ୍ଡିରେ ବିକିବା ବାଧ୍ୟ ହେଉଛୁ। ବର୍ତ୍ତମାନ ସରକାର ଯେଉଁ ବୋନସ୍ ଆକାରରେ କି କୃଷିଙ୍କ ଖୁସି ଆକାରରେ ଯେଉଁ 800 ଟଙ୍କା ଏକ୍ସଟ୍ରା ଦେଉଛନ୍ତି, ସେ ପ୍ରାପ୍ୟ ଅନୁଯାୟୀ ବର୍ତ୍ତମାନ ଆମର ବିହନ ନିଗମ ତାକୁ ସେଇଟା ଦେବା ପାଇଁ ଦୁଇ ପଟକୁ ଆମକୁ ଏ ଦେଲେ ତ ଏକରେ ମଣ୍ଡିରେ ଦେବ, ନଚେତ ବିହନ ନିଗମରେ ଦେବା ପାଇଁ ବାଧ୍ୟ କରୁଛନ୍ତି। ଯଦ୍ୱାରା ଯଦି ବିହନ ନିଗମ ଯଦି ସେ ଚାହୁଁଛି 70 କୁଇଣ୍ଟାଲ ଧାନ ରଖୁ, ଆମର କିଛି କହିବାର ନାହିଁ, ଆମେ ଦେବୁ, ନହେଲେ ଆମେ ମଣ୍ଡିରେ ଦେବୁନି। ଯଦି 70 କୁଇଣ୍ଟାଲ ଏମାନେ ରଖୁନାହାନ୍ତି, 15 କୁଇଣ୍ଟାଲ ଧାନ ରଖିବେ, ତାହେଲେ 35 କୁଇଣ୍ଟାଲ ଧାନ କିଏ ରଖିବ? ମଣ୍ଡି ସିଷ୍ଟମ ଆକାରରେ ରଖନ୍ତୁ, ଆମର କିଛି କହିବାର ନାହିଁ। ଟୋଟାଲ ଧାନ ସେ ରଖନ୍ତୁ ମଣ୍ଡିରେ, ଯେମିତି ଆମକୁ ସପ୍ତାହ ଭିତରେ ପେମେଣ୍ଟ ହେଉଛି, ସେମିତି ସପ୍ତାହ ଭିତରେ ପେମେଣ୍ଟ କରନ୍ତୁ। ଯାହା ଆମେ ପାଉଛୁ, 7 ମାସ, 4 ମାସ, 5 ମାସ ଅପେକ୍ଷା କରୁଛୁ, ତାକୁ ଗୋଦାମରେ ରଖୁଛୁ, ସଂଗ୍ରହିତ କରୁଛୁ, ଏତେ ଗୁଡ଼ା ଇଏ ହଇରାଣ ହେଇକି ଏମାନଙ୍କୁ 15 କୁଇଣ୍ଟାଲ ଧାନ ଦେଇକି ଆମେ କ'ଣ ସେଥିରୁ ପ୍ରାପ୍ୟ ପାଇବୁ?
ଏ ସମସ୍ୟା
ଏ ସମସ୍ୟା ଯୋଗୁଁ ସେମାନେ ଯଦି ଏ ନିୟମ ଲାଗୁ କରିବେ, ଖାତା ନମ୍ବର, ପ୍ଲଟ୍ ନମ୍ବର ନେବେ, ଯଦି ଆମର ମଣ୍ଡିରେ ଧାନ ସରିଲାନି, ତାପରେ ଆମର ଅବସ୍ଥା କ'ଣ ହେବ? ବର୍ତ୍ତମାନ ବ୍ୟାଙ୍କ ଲୋନ୍ ଫୋନ୍ ନାନା ଧାର କରଜ କରିକି ଆମେ ବିହନ ଉତ୍ପାଦନ କରୁଛୁ। ବିହନ ଉତ୍ପାଦନ କରିବା ପାଇଁ ତାହାଠାରୁ ମଣ୍ଡିରେ ଯଦି ଦେବା ଠାରୁ ଆହୁରି ଦୁଇ ଗୁଣା ଆମକୁ ଖର୍ଚ୍ଚ ହେଉଛି। ଯାହା ଦେହରେ କେଳି ଥାଉଛି, ସେଥିରେ ତାର ମେଡ଼ିସିନ ଦିଆହେଉଛି, ତାକୁ ସଂରକ୍ଷଣ କରିବାକୁ ପଡ଼ୁଛି। ଏସବୁ ବାବଦରେ ଖର୍ଚ୍ଚାନ୍ତ ଆମ ଆହୁରି ଅଧିକା ହେଉଛି। ଏ ଖର୍ଚ୍ଚାନ୍ତ ପାଇଁ ତାଙ୍କେ ସେଇ ହିସାବରେ ସେ ଟଙ୍କା ଦେଉନାହାନ୍ତି, ସେତିକି ଜିନିଷ ଉଠାଉନାହାନ୍ତି, କଣ୍ଟା ସେତିକି କ୍ୱାଣ୍ଟିଟିର ଜିନିଷ ସେମାନେ ଉଠାଉନାହାନ୍ତି। ତାଙ୍କର ବି କ୍ଷତି ହେଉଛି, ସେତିକି ଜିନିଷ ସେଲ୍ ହେଉନି ବୋଲି ସେମାନେ ଉଠାଉନାହାନ୍ତି। ଆଉ ସେ ଦୃଷ୍ଟିରୁ ଚାଷୀକୁ ହଇରାଣ କରିଦେଲେ ଆମେ ଚାଷୀ ବିହନ କେଉଁ ପ୍ରକାର ଦେବୁ? ଯଦି ଫ୍ୟୁଚରରେ ବିହନ ଗଜପତି ଜିଲ୍ଲାରେ କି ସାରା ଓଡ଼ିଶାରେ ଯଦି କୌଣସି ପ୍ରକାର ଅସୁବିଧା ହୁଏ ବିହନ ଦେବା ପାଇଁ, ସେଥିପାଇଁ କୃଷକ ଦାୟୀ ହେବ ନାହିଁ, ନିଗମ ଦାୟୀ ହେବ ସେଥିପାଇଁ।
ଏହି ସମସ୍ୟା ଚଳିତ ବର୍ଷ ହେଇଥିବାରୁ ଚାଷୀଙ୍କ ସମସ୍ୟା ବୃଦ୍ଧି ପାଉଛି, ଏହା ଉପରେ କ'ଣ କହିବେ?
ସମସ୍ୟା ଆଗକୁ ଆହୁରି ଅଧିକ ହେଇପାରେ। ବିହନ ନ ପାଇ ଚାଷୀ ଆସନ୍ତାକୁ ଆହୁରି ଗହଳି କରିପାରେ। ତାପରେ ଆନ୍ଧ୍ର ଉପରେ ସେ ବିହନ ଡିପେଣ୍ଡ ପଡ଼ୁଛି, ତାପରେ ଆହୁରି ବାହାର ଉପରେ ସେ ଡିପେଣ୍ଡ ପଡ଼ିବ।
ହେଲେ ଚାଷୀଙ୍କ କଥା କହିବା ହେଲା, ନହେଲେ ବିହନ ନିଗମ ନିଉ, ନହେଲେ ମଣ୍ଡିର ବ୍ୟବସ୍ଥା କେବଳ ଗୋଟିଏ ଅନୁଷ୍ଠାନ ନେଲେ ଉପକୃତ ହେଇପାରିବ।
ହଁ, ମଣ୍ଡି ନଉ। ଉପକୃତ ନାଇଁ, ଗୋଟେ ଅନୁଷ୍ଠାନ ଦିଅନ୍ତୁ ବୋଲି ସରକାର ଚାହୁଁଛି, କୋପରେସନ ଚାହୁଁଛି, ନିଗମ ଚାହୁଁଛି। ଯଦି ଗୋଟେ ପଟ ଦେବେ, ସେତିକି ଧାନ ଯେତିକି ଆମେ ଧାନ ପଚାଉ ସେତିକି ଉଠେଇ ନେଉ। ନାଇଁ, ତାଙ୍କେ ତାଙ୍କର ନିୟମ ଅନୁସାରେ 15 କୁଇଣ୍ଟାଲ ଯଦି ନେବେ, ଆମକୁ ମଣ୍ଡି ପଟ ଦେବାକୁ ପଡ଼ିବ। ବିନା ଏଗ୍ରିମେଣ୍ଟରେ ନିଅନ୍ତୁ, ଆମର ସେଥିରେ କିଛି ନାହିଁ। ନାଇଁ, ଯଦି ଏଗ୍ରିମେଣ୍ଟ କରିବେ, ଆମକୁ ସେତିକି ରେଜିଷ୍ଟ୍ରେସନ କରିବା ବାଧ୍ୟ କରିବେ। 70 କୁଇଣ୍ଟାଲ ଧାନ ନିଅନ୍ତୁ ଆଜ୍ଞା, 60 କୁଇଣ୍ଟାଲ ଧାନ ନିଅନ୍ତୁ ଆଗର ଭଳିଆ, ପୂର୍ବର ଭଳିଆ।
ଆଜ୍ଞା, ଆପଣ ପରିଚୟଟା?
ମୁଁ ସୁଜନାଥ ପଟ୍ଟନାୟକ ଆଉ ବିହନ ଉତ୍ପାଦନକାରୀ କୃଷକ।
କ'ଣ କହିବେ, ଆଜି ଯେଉଁ ବିହନ ନିଗମକୁ ଆସିଛନ୍ତି, କ'ଣ ସମସ୍ୟା ନେଇ ଆସିଛନ୍ତି ଚାଷୀମାନେ ଉପସ୍ଥିତ, ଏହା ଉପରେ କ'ଣ କହିବେ?
ଦେଖନ୍ତୁ, ଆଜି ଆମେ ଯେଉଁ ଆସିଛୁ ବିହନ ନିଗମକୁ, ଯେ ଆଜି ଚାଷୀମାନଙ୍କୁ ଗୋଟେ କଟକଣା ଜାରି କରାଯାଇଛି। ଗତ କିଛି ଦିନ ହେଲା ରାଜ୍ୟ ସରକାର ଗୋଟେ ଯେଉଁ ନିୟମ କରିଛନ୍ତି, ଯେଉଁ ଇଲେକ୍ସନ ଏଜେଣ୍ଡାରେ ସେମାନଙ୍କର ଥିଲା ବୋଲି କହିକି ଯେଉଁ ନିୟମ କରିଛନ୍ତି ଯେ ମଣ୍ଡିରେ 3100 ଟଙ୍କା ଲେଖା ବିକ୍ରି କରିବା ପାଇଁ ଯେଉଁ ନିୟମ ଜାରି କରିଥିଲେ, ତାହା ଅନୁରୂପ ଭାବେ ବିହନ ନିଗମରେ ବିହନ ଉତ୍ପାଦନକାରୀ କୃଷକଙ୍କୁ ମଧ୍ୟ ଲାଗୁ କରିବା କଥା। କିନ୍ତୁ ରାଜ୍ୟ ସରକାର ଏହାକୁ ଗୋଟେ କଟକଣା ଜାରି କରିକିରି ଯେ ଯେଉଁ କୃଷକମାନେ ବିହନ ଉତ୍ପାଦନକାରୀ କୃଷକ ଗଜପତି ଜିଲ୍ଲାରେ ଆମେ ଅଛୁ, କେବଳ ଓଡ଼ିଶା ଗଜପତିରେ ନୁହେଁ, ସାରା ଓଡ଼ିଶାର କୃଷକ ପାଇଁ ମଧ୍ୟ ଏ ନିୟମଟା ସେମାନେ ଲାଗୁ କରିଛନ୍ତି ଯେ ମାତ୍ର ଯେଉଁ ଚାଷୀ ବିହନ ନିଗମରେ ପଞ୍ଜୀକୃତ ହୋଇଥିବ, ସେ ଚାଷୀ ମଣ୍ଡିରେ ବିକ୍ରି କରିପାରିବ ନାହିଁ। ଯଦି କୌଣସି ଚାଷୀ ମଣ୍ଡିରେ ବିକ୍ରି କରିବ, ତାହେଲେ ନିଗମରେ ବିକ୍ରି କରିପାରିବ ନାହିଁ। ଏହି ପ୍ରକାର ଏକ କଟକଣା ଜାରି କରି ଗତ ଅକ୍ଟୋବର ମାସ 3 ତାରିଖରେ ଏକ କାର୍ଯ୍ୟାଦେଶ ଜାରି କରି ଅଫିସରମାନଙ୍କୁ ପଞ୍ଜୀକୃତ କୃଷକମାନଙ୍କର ଖାତା ନମ୍ବର, ପ୍ଲଟ୍ ନମ୍ବର ମାଗିଛନ୍ତି, ଯଦ୍ୱାରା ଭବିଷ୍ୟତରେ କୃଷକମାନେ ଏଥିରୁ ବିକ୍ରି କରିବାରୁ ବଞ୍ଚିତ ହେବେ। ଏଇଠି କୃଷକମାନଙ୍କର ଦାବି ରହିଲା ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ପ୍ରତ୍ୟେକଟି କୃଷକ ଗୋଟେ ହେକ୍ଟର ଜମିରେ 55ରୁ 60 କୁଇଣ୍ଟାଲ ଧାନ ଉତ୍ପାଦନ କରିଥାଏ, କିନ୍ତୁ ବିହନ ନିଗମକୁ ତାର 15ରୁ 20 କୁଇଣ୍ଟାଲ ଧାନ ହିଁ ଦେଇଥାଏ। ଯେହେତୁ ବିହନ ନିଗମ 15ରୁ 20 କୁଇଣ୍ଟାଲ ଧାନ ହିଁ ତାଙ୍କଠୁ ନେଇଥାଏ, ବଳକା ଧାନ ସେମାନେ ମଣ୍ଡିରେ ବିକ୍ରି କରିଥାନ୍ତି। ଏ ନିୟମକୁ ଯଦି ବର୍ତ୍ତମାନ ଲାଗୁ କରନ୍ତି, ତାହେଲେ ଭବିଷ୍ୟତରେ ଚାଷୀ ସେ ଆଉ 30 କୁଇଣ୍ଟାଲ ଧାନ ବିକ୍ରି କରିବାରୁ ବଞ୍ଚିତ ହେବ। ଯଦି ବିହନ ନିଗମ ସମ୍ପୂର୍ଣ୍ଣ ଉତ୍ପାଦିତ ଦ୍ରବ୍ୟକୁ ନେବା ପାଇଁ ବାଧ୍ୟ ହୁଅନ୍ତି, ତାହେଲେ ଚାଷୀର କିଛି କହିବାର ନାହିଁ। ଯଦି ଏ ପ୍ରକାର ନିୟମ ଆଗାମୀ ଦିନରେ ଲାଗୁ ହୁଏ, ତାହେଲେ ଚାଷୀ ବର୍ତ୍ତମାନ ସେ 30 କୁଇଣ୍ଟାଲ ଧାନ ତ ବିକ୍ରି କରିପାରିବ ନାହିଁ। ତାପରେ ମଧ୍ୟ ଯଦି ଯେଉଁ 15ରୁ 20 କୁଇଣ୍ଟାଲ ଧାନ ସେ କୁଇଣ୍ଟାଲ ପିଛା ଦେଉଛି କି ହେକ୍ଟର ପିଛା ଦେଉଛି, ତାହା ବି ଫେଲ୍ ହେଇଯିବାର ସମ୍ଭାବନା ରହୁଛି। ବିଭିନ୍ନ ପ୍ରକାର କଟକଣା ସହିତ ସେ ଧାନକୁ ଯୁଝିବାକୁ ପଡ଼ୁଛି। ସାଇଣ୍ଟିଫିକ୍ ମେଥଡ଼ରେ ତାକୁ ପ୍ରାମାଣିକ ଜୈବିକ ପିଣ୍ଡ ବିହନକୁ ଆମେ ଯେଉଁ ପ୍ରଦାନ କରୁଛୁ ରାଜ୍ୟ ସରକାରକୁ, ବିଭିନ୍ନ ବୈଜ୍ଞାନିକ ପଦ୍ଧତିରେ ତାକୁ ଯିବାକୁ ପଡ଼ୁଛି, ଯେଉଁ ବୈଜ୍ଞାନିକ ପଦ୍ଧତି ମାଧ୍ୟମରେ ଫେଲ୍ ହେଇଯିବାର ସମ୍ଭାବନା ମଧ୍ୟ ରହିଛି। ଯଦି ସେ ବିହନଟି ଫେଲ୍ ହେଇଯାଏ, ତାହେଲେ ସେ ଧାନକୁ ମଧ୍ୟ ଆମେ ଆଗାମୀ ଦିନରେ ମଣ୍ଡିରେ ବିକ୍ରି କରୁଥିଲୁ, ବର୍ତ୍ତମାନ ଚାଷୀ ସେଇଟା ମଧ୍ୟ ବିକ୍ରି କରିବାରୁ ବଞ୍ଚିତ ହେବେ। ତାହେଲେ ଚାଷୀ କିପରି ତାର ଧାନ ବିକିବ ଏବଂ କିପରି ତାର ପରିବାର ଗୁଜୁରାଣ କରିବ? ଏ ପରିପ୍ରେକ୍ଷୀରେ ଆଜି ଆମେ ଏକତ୍ରିତ ହୋଇ ଯେଉଁ ଚିଠିଟି କାର୍ଯ୍ୟାଦେଶ ଜାରି ହେଇଛି ବିହନ ଉତ୍ପାଦନ ଅଧିକାରୀଙ୍କ ପାଖକୁ, ତାକୁ ଆମେ ପ୍ରତ୍ୟାଖ୍ୟାନ କରିବା ପାଇଁ ଆସିଛୁ, ଲିଖିତ ଆକାରରେ ଜଣାଇଛୁ ଏବଂ ଏହା ଆଗାମୀ ଦିନରେ ଆମର ପରିଚାଳନା ନିର୍ଦ୍ଦେଶକଙ୍କୁ ମଧ୍ୟ ଜଣାଇଛୁ ଏବଂ ଏହାକୁ ଶୀଘ୍ରରୁ ଶୀଘ୍ର ପ୍ରତ୍ୟାହାର କରାଯାଉ, ପୂର୍ବ ଭଳି ନିୟମ ଜାରି କରାଯାଉ। ଯେମିତି ଥିଲା ମଣ୍ଡିରେ ଚାଷୀ ବଳକା ଧାନ ବିକ୍ରି କରିବେ ଏବଂ ବିହନରେ ବିକ୍ରି କରିବା ଧାନ ପାଇଁ ମଧ୍ୟ ଗୋଟିଏ ପ୍ରକାର ନିୟମ ଜାରି କରନ୍ତୁ। ଯଦି ନ କରନ୍ତି, ଆଗାମୀ ଦିନରେ ସାରା ଓଡ଼ିଶାର ବିହନ ଉତ୍ପାଦନକାରୀ କୃଷକ ଆନ୍ଦୋଳନକୁ ଓହ୍ଲାଇବେ ଏବଂ ଭୁବନେଶ୍ୱରକୁ ଯାଇ ସେଇଠି ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିବା ସମ୍ଭାବନା ରହିଛି।
ଏଇଭଳି ନିୟମ ପ୍ରଥମ ବର୍ଷ, ଚଳିତ ବର୍ଷ ନିୟମ ଲାଗୁ ହେଲା ନା ଆଗରୁ ନିୟମ ଲାଗୁ ରହିଛି?
ଏଇ ବର୍ଷ, ଚଳିତ ବର୍ଷ ନୂତନ ସରକାର ହେବା ପରେ ବର୍ତ୍ତମାନ ଏ ନିୟମକୁ ବର୍ତ୍ତମାନ ଜାରି କରିଛନ୍ତି ଏବଂ ଏ କଟକଣା ଗୁଡ଼ାକ ମଧ୍ୟ ରାଜ୍ୟ ସରକାର ଜାରି କରିଛନ୍ତି, ଯଦ୍ୱାରା ଚାଷୀକୁ ଏ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ଏହା ଦ୍ୱାରା ଚାଷୀ କ୍ଷତିରେ ସହିବ ବୋଲି ଆଶା କରାଯାଉଛି।
ଆଶା କରାଯାଉଛି। ଭାରତବର୍ଷର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଗତ ଦିନମାନଙ୍କରେ କହିଥିଲେ ଯେ ଚାଷୀର ଆଦାୟକୁ ଦ୍ୱିଗୁଣ କରିବାର ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ବୋଧେ ଆଉ ସ୍ୱପ୍ନରେ ସ୍ୱପ୍ନ ହିଁ ରହିଯିବ। ଯଦି ଚାଷୀ ତା ଧାନ ବିକ୍ରି କରିବ ନାହିଁ, ତାହେଲେ ଆଉ ଚାଷୀର ଆୟ ଦ୍ୱିଗୁଣ ହେବ କେମିତି? ଏହା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇ ଆଗାମୀ ଦିନରେ ବଡ଼ ସମସ୍ୟା ସହିତ ଉପୁଜିବ ବୋଲି ମୁଁ ଆଶା କରୁଛି।
ଏ ବିଷୟରେ କୌଣସି ବିଭାଗୀୟ ଅଧିକାରୀ କିମ୍ବା ଉପର ଉଚ୍ଚସ୍ଥ ପଦାଧିକାରୀ ଏ ବିଷୟରେ ଅବଗତ କରାଯାଇଛି?
ଏଇସବୁ ବିଷୟ ଯେତେବେଳେ ସରକାର ଜାରି କରିଛନ୍ତି, ଚିଠି ମାଧ୍ୟମରେ ଜଣାଇଲା ପରେ କୃଷକମାନେ ତାଙ୍କର ବିରୋଧ କରିବାର ଆରମ୍ଭ କଲେଣି। ବର୍ତ୍ତମାନ 3ଟା ଜିଲ୍ଲାରୁ କି 5ଟା ଜିଲ୍ଲାରୁ ଲେଖାଗଲାଣି। ଆଜି ଆମେ ଗଜପତି ଜିଲ୍ଲା ତରଫରୁ ମଧ୍ୟ ଏକ ଲେଖା ଲେଖିଛୁ, ଯେଉଁଟା ପରିଚାଳନା ନିର୍ଦ୍ଦେଶକ ବିହନ ନିଗମକୁ ପଠାଯିବ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ପଠାଯିବ ଏବଂ କୃଷି ମନ୍ତ୍ରୀଙ୍କ ପାଖକୁ ମଧ୍ୟ ଦିଆଯିବ। ଲୋକାଲରେ ଆମେ ଗଜପତି ଜିଲ୍ଲାରେ ଆମେ କୃଷି ଅଧିକାରୀଙ୍କୁ ଦେବୁ ଏବଂ ଯେଉଁ ଯେଉଁ ସମ୍ପର୍କିତ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ଲିଖିତ ଆକାରରେ ଆମେ ଜଣାଇବା ପାଇଁ ବାଧ୍ୟ ହେବୁ।
ଯଦି ଆଗାମୀ ଦିନରେ ଏହି ସମସ୍ୟା ସମାଧାନ ନ ହୁଏ, ଆପଣମାନେ କ'ଣ ପଦକ୍ଷେପ ନେବେ?
ନିଶ୍ଚୟ ଭାବରେ ଯଦି ସମସ୍ୟା ସମାଧାନ ନ ହୁଏ, ଚାଷୀ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ, ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।